ଆଗରୁ ଆମେ ତ୍ରିଭୁଜ ବିଷୟରେ ପଢ଼ିଥିଲେ। ଆଜି ଷଷ୍ଠ ଶ୍ରେଣୀ ଗଣିତ ବହିର ପୃଷ୍ଠା 163ର ଚତୁର୍ଭୁଜର ଧାରଣା ବିଷୟରେ ପଢ଼ିବା। ଚତୁର୍ଭୁଜ କାହାକୁ କୁହାଯାଏ ନା ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ। ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ତ ଚତୁର୍ଭୁଜ କ'ଣ ହେଉଛି ନା ଆମର ଚାରୋଟି ଶୀର୍ଷ ବିନ୍ଦୁ ରହୁଛି। ମନେକର ଇଏ ଗୋଟେ ଏ ଶୀର୍ଷ ବିନ୍ଦୁ, ଇଏ ଗୋଟେ ବି ଶୀର୍ଷ ବିନ୍ଦୁ, ଇଏ ଗୋଟେ ସି ଶୀର୍ଷ ବିନ୍ଦୁ, ଇଏ ଗୋଟେ ଡି ଶୀର୍ଷ ବିନ୍ଦୁ। ଯୋଉ ଚାରୋଟି ଶୀର୍ଷ ବିନ୍ଦୁରୁ ତିନୋଟି ଶୀର୍ଷ ବିନ୍ଦୁ ଯଦି ସରଳ ରେଖାରେ ନ ରୁହେ, ତା ଦ୍ୱାରା ସୃଷ୍ଟି ହେଉଥିବା ଆବଦ୍ଧ କ୍ଷେତ୍ର ଗୋଟିଏ ଚତୁର୍ଭୁଜ ସୃଷ୍ଟି କରିବ। ତାହେଲେ ଚତୁର୍ଭୁଜର ବିଭିନ୍ନ ବିଷୟରେ ଆମେ ଗୋଟେ ଧାରଣା ନେବା। ତ ଦେଖିବା, ଏଠି ଚାରି ବାହୁ ଦ୍ୱାରା ଯୋଉଟା ହେଉଛି ତାକୁ ଚତୁର୍ଭୁଜ କୁହାହବ। ପାଞ୍ଚ ବାହୁରେ ଯୋଉଟା ହବ ତାକୁ ପଞ୍ଚଭୁଜ କୁହାହବ। ଛଅ ବାହୁ ଦ୍ୱାରା ଯୋଉଟା ହବ ତାକୁ ଷଡ଼ଭୁଜ କୁହାହବ। ତେଣୁ ଯେତିଟା ବାହୁ ବଢ଼ିବ ଆବଦ୍ଧ କ୍ଷେତ୍ରର, ତାକୁ ସେତେ ଭୁଜ ବିଶିଷ୍ଟ ଆବଦ୍ଧ କ୍ଷେତ୍ର କୁହାଯିବ। ତାହେଲେ ଚତୁର୍ଭୁଜ ଗୋଟେ କରୁଛି। ଚତୁର୍ଭୁଜରେ ଦେଖିବା ସଂଲଗ୍ନ ବାହୁ, ବିପରୀତ ବାହୁ, ଏଇ ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ଏଇଟା ଗୋଟେ ଚତୁର୍ଭୁଜ। ତ ଏ ବି ସି ଡି ଇଏ ହେଲା ଗୋଟେ ଚତୁର୍ଭୁଜ। ତେଣୁ ଏ ଡି ବାହୁ ଗୋଟେ ଅଛି, ଏ ବି ବାହୁ ଗୋଟେ ଅଛି, ବି ସି ବାହୁ ଗୋଟେ ଅଛି, ତେଣୁ ଡି ସି ବାହୁ ମଧ୍ୟ ଅଛି। ତାହେଲେ ଆମେ ଦେଖିବା ଏ ଡି ବାହୁ ଦେଖିବା। ଏ ଡି ବାହୁକୁ କ'ଣ କରିଛି ନା ଡି ସି ବାହୁ ଲାଗିଛି ଆଉ ଏ ବି ବାହୁ ଲାଗିଛି। ତେଣୁ ଏଇ ଏ ଡି ବାହୁର ଇଏ ହେଉଛି ସଂଲଗ୍ନ ବାହୁ, ମାନେ ସାଥିରେ ଲାଗିକି ଅଛି। ମାନେ ଏ ବି ବାହୁ ହେଉଛି ତାର ସଂଲଗ୍ନ ବାହୁ, ଡି ସି ବାହୁ ମଧ୍ୟ ସଂଲଗ୍ନ ବାହୁ। ପୁଣି ଦେଖିବା, ଏଥିରେ ଚାରୋଟି ଶୀର୍ଷ ବାହାରୁଛି, ଏ ବି ସି ଡି ଚାରୋଟି ଶୀର୍ଷ ବାହାରୁଛି। ତାହେଲେ ଏ ଡି ବାହୁର ଇଏ ହେଉଛି, ଏଇ ଶୀର୍ଷ ବିନ୍ଦୁ ହେଉଛି ସଂଲଗ୍ନ ଶୀର୍ଷ ବିନ୍ଦୁ, ଇଏ ମଧ୍ୟ ସଂଲଗ୍ନ ଶୀର୍ଷ ବିନ୍ଦୁ କହିବା। ସଂଲଗ୍ନ କହିପାରିବା, ନହେଲେ କ୍ରମିକ କହିପାରିବା। ତେଣୁ ଏ ଡି ବାହୁର ଡି ହେଉଛି ଗୋଟେ କ୍ରମିକ ଶୀର୍ଷବିନ୍ଦୁ, ଏ ମଧ୍ୟ ଗୋଟେ କ୍ରମିକ ଶୀର୍ଷବିନ୍ଦୁ। ଆଉ ଏ ବି ହେଉଛି ସଂଲଗ୍ନ ବାହୁ ବା କ୍ରମିକ ବାହୁ ମଧ୍ୟ କହିପାରିବା, ଡି ସି ମଧ୍ୟ କ୍ରମିକ ବାହୁ ବା ସଂଲଗ୍ନ ବାହୁ କହିପାରିବା। ପୁଣି ଦେଖିବା ଏ ଡି ବାହୁର, ତ ଏଇ ଦୁଇଟା ହେଲା ଯଦି ସଂଲଗ୍ନ ବା କ୍ରମିକ ବାହୁ, ତାହେଲେ ବି ସି ହେଉଛି ବିପରୀତ ବାହୁ। ତାହେଲେ ଆମେ ଏଥିରୁ ଗୋଟେ ବାହାରିଲେ କ୍ରମିକ ବା ସଂଲଗ୍ନ, ଆଉ ଗୋଟେ ହେଲା ବିପରୀତ। ତେଣୁ ଏ ଡି ବାହୁର ଏଇ ଏ ବି ଆଉ ଡି ସି ହେଲା ସଂଲଗ୍ନ ଆଉ ବି ସି ହେଲା ବିପରୀତ ବାହୁ। ତେଣୁ ସଂଲଗ୍ନ ବାହୁ କ'ଣ, ବିପରୀତ ବାହୁ କ'ଣ ବୁଝିଲେ। ପୁଣି କ୍ରମିକ କହିଲି, ଇଏ ହେଲା କ୍ରମିକ ଶୀର୍ଷବିନ୍ଦୁ, ଡି ହେଲା କ୍ରମିକ ଶୀର୍ଷବିନ୍ଦୁ, କିନ୍ତୁ ବି ଆଉ ସି ଏଇ ଶୀର୍ଷବିନ୍ଦୁ ହେଉଛି ବିପରୀତ ଶୀର୍ଷବିନ୍ଦୁ। ତାହେଲେ କ୍ରମିକ ବା ସଂଲଗ୍ନ କୋଣ ଶୀର୍ଷବିନ୍ଦୁ ଯାଇ, ଏଇଟା ହେଲା କ୍ରମିକ କୋଣ ବା ସଂଲଗ୍ନ କୋଣ ବା କ୍ରମିକ ଶୀର୍ଷ ବା କ୍ରମିକ ଶୀର୍ଷ, ଇଏ ହେଲା ହେଉଛି ବିପରୀତ ଶୀର୍ଷ ଆଉ ବିପରୀତ ବାହୁ। ତାପରେ ଦେଖିବା ଯେ ଏଇ ଏ ଶୀର୍ଷବିନ୍ଦୁର ଡି ହେଉଛି ଗୋଟେ କ୍ରମିକ, ଯେହେତୁ ଏଇ ଶୀର୍ଷବିନ୍ଦୁ ସହିତ ଏଇ ବାହୁଟା ଲାଗିଛି, ଏଇ ବାହୁଟା ଲାଗିଛି, ତେଣୁ ଏଇ ଶୀର୍ଷବିନ୍ଦୁର ବି ହବ କ୍ରମିକ, ଡି ମଧ୍ୟ କ୍ରମିକ ଶୀର୍ଷବିନ୍ଦୁ ହବ। ଏ ଶୀର୍ଷବିନ୍ଦୁର ଇଏ ହେଉଛି ବିପରୀତ ଶୀର୍ଷବିନ୍ଦୁ। ଯଦି ଆମେ ଗୋଟିଏ ଶୀର୍ଷବିନ୍ଦୁର ତା ବିପରୀତ ଶୀର୍ଷବିନ୍ଦୁକୁ ଗୋଟେ ରେଖା ଯୋଗ କରିବା, ଏଟା କୁହାଯିବ କର୍ଣ୍ଣ। ତାହେଲେ ଗୋଟିଏ ଚତୁର୍ଭୁଜରେ ଦୁଇଟି କର୍ଣ୍ଣ ନିରୂପଣ କରାଯିବ, ଅଙ୍କନ କରାଯାଇପାରିବ। ତାହେଲେ ବିପରୀତକୁ ବିପରୀତ ଦୁଇଟି ହବ। ତେଣୁ ଗୋଟେ ଚତୁର୍ଭୁଜରେ ଆମେ ଦୁଇଟି କର୍ଣ୍ଣ ନିରୂପଣ କରିପାରିବା। ତାପରେ ଦେଖିବା ଯେ ସଂଲଗ୍ନ ବାହୁ କଥା ଦେଖିବା। କର୍ଣ୍ଣ ତ ଜାଣିଲେ ଦୁଇଟି କର୍ଣ୍ଣ ହେଇପାରିବ। ତାହେଲେ ଏଇ ବାହୁର ଇଏ ହେଉଛି ଗୋଟେ ସଂଲଗ୍ନ ବାହୁ, ଇଏ ହେଉଛି ଗୋଟେ ସଂଲଗ୍ନ ବାହୁ। ତାହେଲେ ଇଏ ହେଲା ଏଇ ବାହୁର, ଇଏ ହେଲା ଗୋଟିଏ, ଇଏ ଗୋଟିଏ। ତେଣୁ ଆମେ ଚାରି ଯୋଡ଼ା ସଂଲଗ୍ନ ବାହୁ ପାଇପାରିବା। ତାହେଲେ ଦେଖ, ଇଏ ୟାର ଇଏ, ଇଏ ପୁଣି ୟାର ଇଏ, ଏ ବାହୁ ଏ ବାହୁ, ପୁଣି ଏ ବାହୁର ଏ ବାହୁ ଏ ବାହୁ, ପୁଣି ଏ ବାହୁର ଏ ବାହୁ ଏ ବାହୁ। ଆମେ ଏମିତି ଚାରି ଯୋଡ଼ା ସଂଲଗ୍ନ ବାହୁ ପାଇପାରିବା। ଆଉ ଏଇ କୋଣର ଯେମିତି ଇଏ ହେଉଛି ଦୁଇଟା ଶୀର୍ଷ କୋଣ, ତେଣୁ ଚାରି ଯୋଡ଼ା ଶୀର୍ଷ କୋଣ ପାଇପାରିବା।
ଚାରି ଯୋଡ଼ା ଶୀର୍ଷ ବିନ୍ଦୁ ପାଇପାରିବା ଆଉ ଦୁଇ ଯୋଡ଼ା ବିପରୀତ ବାହୁ ପାଇବା। ନା ଏ ବାହୁର ବିପରୀତ ଇଏ, ଏ ବାହୁର ବିପରୀତ ଇଏ, ଦୁଇ ଯୋଡ଼ା ବିପରୀତ ବାହୁ ପାଇପାରିବା ଆଉ ଦୁଇ ଯୋଡ଼ା ବିପରୀତ କୋଣ ବା ଶୀର୍ଷ ବିନ୍ଦୁ ପାଇପାରିବା। ଏ କୋଣର ବା ଏ ଶୀର୍ଷର ଇଏ ହେଉଛି ବିପରୀତ, ଏ ଶୀର୍ଷର ହେଉଛି ଇଏ ବିପରୀତ। ତେଣୁ ବିପରୀତକୁ ବିପରୀତ ଯୋଗ କରୁଥିବା ଶୀର୍ଷବିନ୍ଦୁକୁ, ରେଖାଖଣ୍ଡକୁ ଆମେ କହିବା କର୍ଣ୍ଣ। ତେଣୁ ଏ ବିଷୟରେ ଆମେ ଆଜି ଜାଣିଲେ, ଚତୁର୍ଭୁଜର ବିଭିନ୍ନ ଧାରଣା ବିଷୟରେ ଜାଣିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ଚତୁର୍ଭୁଜ ଆଉ ତାର କର୍ଣ୍ଣ ବାହୁ ମଧ୍ୟରେ ସମ୍ପର୍କ ବିଷୟରେ ଆଲୋଚନା କରିବା। ମୁଁ ଆଜି କିଛି ଅଭ୍ୟାସ କାର୍ଯ୍ୟ ଦେଉଛି, ତାହା କରିବ ଏବଂ ପୃଷ୍ଠା 164ର 9.4 ପ୍ରଶ୍ନମାଳା ମଧ୍ୟ କରିବ। ଆଜି ପାଇଁ ପାଠ ଏତିକି।